ପଞ୍ଚାୟତ ନିର୍ବାଚନ ଆଉ ମାତ୍ର 17 ଦିନ ବାକି ରହିଲା। ସବୁ ଦଳ ନିଜ ନିଜର ପ୍ରଚାରରେ ବ୍ୟସ୍ତ ଥିବାର ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ବରି ପଞ୍ଚାୟତରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ବିମଳ ଲୋଚନ ଲେଙ୍କା ଓ ରାଧାରମଣ ପଟ୍ଟନାୟକ ଓ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ପୁଷ୍ପଲତା ବାରିକ ଓ ଅମିତା ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରୁଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ପକ୍ଷ ସରକାରଙ୍କ ଯୋଜନା ଘରେ ଘରେ ପହଞ୍ଚାଇବା ସହିତ ଅଧୁରା କାମ କରିବାକୁ କହୁଥିବା ବେଳେ ଅନ୍ୟପକ୍ଷରେ ମୌଳିକ ଅସୁବିଧାର ଆଶୁ ସମାଧାନ କରିବାର ପ୍ରତିଶ୍ରୁତି ଦେଉଥିବା ଦେଖାଯାଇଛି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ଫଳାଫଳରେ ବିଜୟର ସୁନା କଳସ ଭୋଟର କାହା ମୁଣ୍ଡରେ ଢାଳିବେ।
ରାଧାରମଣ ପଟ୍ଟନାୟକ, ଡାକ ନାଁ ରମୁ ପଟ୍ଟନାୟକ। ମୋର ଘର ଏଇ ବରି ଅଞ୍ଚଳର, ବରି ନୟାଦା ଗ୍ରାମର। ମୁଁ ଏଇ ବରି ପଞ୍ଚାୟତରେ ଏଥର ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି। 20 ବର୍ଷ ପୂର୍ବରୁ ମୁଁ ଏଇ ପଞ୍ଚାୟତର ସରପଞ୍ଚ ଥିଲି। ଯେହେତୁ ଏଠି ସବୁବେଳେ ରିଜର୍ଭ ସିଟ୍ ହେଉଥିଲା, ମୁଁ ଛିଡ଼ା ହେବାର ଚାନ୍ସ ନେଇନଥିଲି। ମୋତେ ସେତେବେଳେ ଲୋକ ବହୁ ଭୋଟରେ ଜିତେଇଥିଲେ, 205 ଖଣ୍ଡ ଭୋଟରେ ମୋତେ ଜିତେଇଥିଲେ। ଏଥର ମୁଁ ଆଉ ଥରେ ପ୍ରାର୍ଥୀ ହେଇଛି ବିଜେପି ଦଳ ତରଫରୁ। ମୋର କହିବାର ଗୋଟେ କଥା ହେଉଛି, ଚିହ୍ନ ହେଉଛି ମୋର ମାଛ ଚିହ୍ନ। ମୁଁ ଏଥର ଲୋକମାନଙ୍କୁ, ମୋର ସବୁବେଳେ ମାଛ ଚିହ୍ନ ହୁଏ, ଏଥର ବି ମାଛ ଚିହ୍ନ, ଯେତେବେଳେ ଜିତିଥିଲି ସେତେବେଳେ ମାଛ ଚିହ୍ନ ଥିଲା। ତେଣୁକରି ମାଛ ଚିହ୍ନଟା ମୋ ପାଇଁ ଶୁଭ। ତେଣୁକରି ମୁଁ ସେଇ ମାଛ ଚିହ୍ନରେ ଠିଆ ହେଇଛି। ମୋର ଭୋଟର ଭାଇମାନଙ୍କୁ ମୁଁ ଆଜି ମାଛ ଚିହ୍ନକୁ ଦେଖେଇକି ଅନୁରୋଧ କରୁଛି, ମୋତେ ଆଉ ଥରେ ବିପୁଳ ସଂଖ୍ୟାରେ ଯେମିତି ମୋତେ ଜିତେଇଥିଲେ 2002ରେ, ସେଇ ରକମ ଏଥର ଜିତେଇବେ। ମୁଁ ବୃଦ୍ଧ ବୟସରେ ସମସ୍ତଙ୍କ ପାଖରେ ହାତ ପାତି ଭିକ୍ଷା ମାଗୁଛି ମୋର ଭୋଟର ଭାଇମାନଙ୍କୁ, ଯେପରି ମୋତେ ଜିତେଇବେ। ଆସିଲେ ଯେଉଁ ଅଧୁରା କାମ ସବୁ ରହିଛି ସବୁ ଇଏରେ, ବିଶେଷତଃ ଏଇ ୱାର୍ଡ଼ରେ ମୁଁ ଯେଉଁ କାମ ଅଧୁରା ରଖିଦିଏଥିଲି ତାକୁ ସବୁ ସମ୍ପୂର୍ଣ୍ଣ କରିବି। ଆଉ ଏଇଟା ହେଉଛି ମୋର ମାନେ ପୋଷ୍ୟପୁତ୍ର ବା ମାନସ ସନ୍ତାନ ଯାହା କୁହନ୍ତି, ଯାହା କହିନେବି, ଏ ଗାଁ ଏଇ ୱାର୍ଡ଼ଟି ମୋର ଭଲ ସବୁଠାରୁ। ମୁଁ ସବୁବେଳେ ଅଧିକ ଭୋଟ ପାଇକି ଏଇ ୱାର୍ଡ଼ରେ ଜିତିଛି। ତେଣୁକରି ମୁଁ ସେଇଥିରେ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି।
କେତେ ଆଶାବାଦୀ ଅଛି?
ଆଶାବାଦୀ ତ ବହୁତ ଅଛି। ସବୁ ଲୋକ ତ କହୁଛନ୍ତି ଏଥର ବୁଢ଼ାକୁ ଦେଖିବା। ଜଣେ ଜଣେ ଛୁଆ ବି କହୁଛନ୍ତି ବୁଢ଼ା ଆମର ଫିଟ୍, ବୁଢ଼ା ରେଡି କହୁଛନ୍ତି ଆନନ୍ଦ ମନରେ, ଏସବୁ ସବୁ ଛୁଆ କହୁଛନ୍ତି। ତେଣୁକରି ମୁଁ ଭାବୁଛି ଭଗବାନ ମୋତେ ଏଥର ନିଶ୍ଚିତ ଜିତେଇବେ। ମୁଁ ଜିତିକି ଆଉ ଥରେ ସମିତିରେ, ମାର୍କୋଣା ପଞ୍ଚାୟତ ସମିତିରେ ଯାଇକି ମୁଁ ରିପ୍ରେଜେଣ୍ଟେସନ କରିପାରିବି।
ପୁଷ୍ପଲତା ବାରିକ, ବିଜେପି ସମର୍ଥିତ ବରି ପଞ୍ଚାୟତର ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଛି। ମୁଁ ପ୍ରଥମ କରି ବରି ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛି, ସାନମାନଙ୍କୁ ମୋର ଅଜସ୍ର ସ୍ନେହ। ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ମୁଁ ବରି ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ରିକ୍ୱେଷ୍ଟ କରି କରୁଛି, ଆଗଥର ମୋତେ ଯେମିତି ଭୋଟ ଦେଇ ଜିତେଇକି ଆଣିକି ସେମାନଙ୍କ ସେବାରେ ନିୟୋଜିତ କରିଥିଲେ, ସେମିତି ଏବେ ବି ଏଥର ବି ଭୋଟ ଦେଇ ମୋତେ ତାଙ୍କ କାମରେ ନିୟୋଜିତ କଲେ ମୁଁ ଅତ୍ୟନ୍ତ ଖୁସି ହେବି। ପ୍ରତିଶ୍ରୁତି ଏମିତି ଦେଉଛି କି ଯାହା ମୋ ତରଫରୁ ଯାହା ସମ୍ଭବ ହେବ, ବ୍ଲକ ତରଫରୁ ଯାହା କାମ ଆସିବ, ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ମୋ ଯେତିକି ମୋର ମାନେ ମୋ ତରଫରୁ ଯେତିକି ସମ୍ଭବ ହେବ ଗରିବ ଲୋକମାନଙ୍କୁ ଦେବା ପାଇଁ ମୁଁ ଦେବି। ଏମିତି କହି ପ୍ରତିଶ୍ରୁତି। ମୋର ତ ପୁରା ଆଶା ଅଛି, ଲୋକମାନେ ମୋତେ ବାଧ୍ୟ କରିକି ଠିଆ କରେଇଛନ୍ତି, ମୋର ବି ସେ ଲୋକମାନଙ୍କ ପ୍ରତି ସେମିତି ଭଲ ପାଇବା ଅଛି ମୁଁ ଭାବୁଛି, ସେଥିପାଇଁ ମୁଁ ଏଠି ଆସିକି ଠିଆ ହେଇଛି, ଲୋକମାନଙ୍କ ପାଖକୁ ଆସିଛି। ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି ସମସ୍ତେ ପ୍ରାୟ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଠିଆ ହେଇଛି।
ମୁଁ ହେଉଛି ବିମଳ ଲୋଚନ ଲେଙ୍କା। ମୁଁ ଏଇ ଗ୍ରାମର ବାସିନ୍ଦା। ମୁଁ ସର୍ବପ୍ରଥମେ ମୁଁ ଆର୍ମିରେ ଚାକିରି କରିଥିଲି। ବିଗତ 22 ବର୍ଷ ଚାକିରି କଲା ପରେ ଘରୋଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଗାଁକୁ ଫେରି ଆସିଛି। ଗାଁକୁ ଫେରିକି ଆସିଲା ପରେ ମୁଁ ଏବେ ସରପଞ୍ଚରେ ଠିଆ ହେଇଛି। ମୋର ଚିହ୍ନ ହେଉଛି ଖୋଲା ବହି। ମୁଁ ବିଜେଡ଼ି ଦଳରୁ ମୁଁ ଲଢ଼ୁଛି। ଗାଁର ଉନ୍ନତି କରିବା ପାଇଁ ମୁଁ ସର୍ବପ୍ରଥମେ ଚେଷ୍ଟା କରୁଛି। ମୁଁ ଯେଉଁ ଅଧୁରା କାମ ତାକୁ ନିଶ୍ଚିତ ପୁରା କରିବି ବୋଲିକି ମୋର ଆଶା ଓ ଭରସା। ମୁଁ ଯେ ଗାଁର ଯେଉଁ ଅଧୁରା କାମ ହେଇକି ରହିଛି ତାକୁ ଆଗକୁ ନେଇଯିବି। ଆଉ ସବୁ ଯେଉଁ ଇନ୍ଦିରା ଆବାସ ଘର ପାଇନାହାନ୍ତି କି କାହାର ବାର୍ଦ୍ଧକ୍ୟ ଭତ୍ତା ହେଇନାହିଁ କି ସବୁ କାମ କରିକି ପୁରା କରିବି ବୋଲି ମୋର ଆଶା ଓ ଭରସା।
ଅମିତା ପଟ୍ଟନାୟକ, ବରି ପଞ୍ଚାୟତର ପୂର୍ବତନ ସରପଞ୍ଚ, ଏବେ ବି ସରପଞ୍ଚ ପଦରେ ବି ମୁଁ ଅଛି। ମୋର ଏଇ ମୁଁ ମୋତେ ଏଇ 2017 ମସିହାରେ ମୋର ଏଇ ବସ୍ତି ଭାଇ ଭଉଣୀମାନେ ମୋତେ ଏମିତି ମା ଭାବରେ ମୋତେ ଏତେ ବିପୁଳ ଭାବରେ ସମର୍ଥନ ଭଲ ପାଇବା ଏତେ ଦେଇଥିଲେ। ସେ ଭଲ ପାଇବା ଭିତରେ ଆଜି ବି ସେମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି ବି, ସେମାନେ ମୋତେ ପୁଣି ଥରେ, ମୁଁ ରାଜନୀତି କରିବି ନାହିଁ ବୋଲି କହିଥିଲି, କିନ୍ତୁ ସେମାନେ ମୋତେ ପୁଣି ଥରେ ନା ଆପଣ ଆସନ୍ତୁ, ଆପଣ ଆମ ମୋର ମଙ୍ଗ ଧରନ୍ତୁ। ତେଣୁ ମୁଁ ଏଇ ଭାଇ ଭଉଣୀ ବସ୍ତିର ଭାଇ ଭଉଣୀଙ୍କ କଥା ବି ମୁଁ କାଟି ପାରିନାହିଁ। ସେମାନଙ୍କୁ ଅନୁରୋଧରେ ମୁଁ ପୁଣି ସମିତି ସଭ୍ୟ କେଟିଲିରେ ଛିଡ଼ା ହେଇଛି।
ଯାହା ମୋ ସରପଞ୍ଚ ପିରିୟଡ଼ରେ ଯାହା ଅଧୁରା କିଛି ରହିଯାଇଛି, ମୋ କାର୍ଯ୍ୟ ଅଧୁରା ରହିଯାଇଥିବା କାର୍ଯ୍ୟ ଗୁଡ଼ିକୁ ମୁଁ ସମିତି ସଭ୍ୟ ପଦରେ
ଅଧୁରା ରହିଯାଇଛି?
ମୋର ଅଧୁରା କାର୍ଯ୍ୟ ରହିଯାଇଛି ଯେଉଁ
କୋଉ ସ୍ୱପ୍ନ ଦେଖିଥିଲେ ପଞ୍ଚାୟତ ପାଇଁ କାମ କରିବେ ବୋଲି, ଯୋଉଟା କରିପାରିବେ?
ମୋର ଅଧୁରା ରହିଯାଇଥିବା କାର୍ଯ୍ୟ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।